ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ।
ହ୍ୟାଲୋ। ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ଲକଡାଉନରେ ଭୁବନେଶ୍ୱର, ମାନେ ପୁରା ଇଣ୍ଡିଆ ଲକଡାଉନରେ ଭଲରେ ଥିବେ ଆମେ ଆଶା କରୁଛୁ, ଆଉ ପ୍ୟାନିକ୍ ହେଉନଥିବେ। ତ ଇଣ୍ଡିଆରେ ତ ପୁରା ଲକଡାଉନ ଏବେ 15ରେ ବୋଧେ ଓପେନ୍ ହେବ କି କ'ଣ। ତ ଆଉ ଗୋଟେ ଭୁବନେଶ୍ୱରରେ ବି ନ୍ୟୁଜ୍ ମିଳିଲା ଯେ ଜଣେ ଆଉ ଥରେ ଜଣେ ପଜିଟିଭ୍, ମାନେ ଭାଇରସ୍ ପଜିଟିଭ୍ ଆସିଛି। 60 ଏଜ୍ ହେବ ବୋଧେ ସମଥିଙ୍ଗ ସେ ଲୋକ ଜଣଙ୍କୁ। ତ ଆପଣମାନେ ବି କେୟାରଫୁଲ୍ ରୁହନ୍ତୁ। ଏମିତି ଗୋଟେ ଗୋଟେ କେସ୍ ସବୁଦିନ ଆସିବେ, ଜଣା ହିଁ ପଡ଼ିବନି କେତେବେଳେ କ'ଣ ଆସୁଛନ୍ତି। ତ ଆପଣମାନେ ବି କେୟାରଫୁଲ୍ ରୁହନ୍ତୁ। ଆଉ ଯେମିତି ଆମକୁ ସରକାର କହିଛନ୍ତି ବାହାରକୁ ଯିବା ପାଇଁ ଗଭର୍ଣ୍ଣମେଣ୍ଟ ମନା କରିଛନ୍ତି, ସେମିତି ମାନନ୍ତୁ, ନହେଲେ ପୋଲିସଠୁ ବେତ ଖାଆନ୍ତୁ। ଆଉ ତମେ, ହଁ, ମୋତେ ବହୁତ ଜଣ ପଚାରୁଛନ୍ତି ଯେ ସୁଶାନ୍ତଙ୍କର ଜବ୍ ଆଉ ସୁଶାନ୍ତଙ୍କ ସାଲେରୀ। ଆଗରୁ ଆମେ ଯେତେବେଳେ ନୂଆ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଥିଲୁ, ସେତେବେଳେ ସୁଶାନ୍ତ ଅଧିକାଂଶ ଭିଡ଼ିଓରେ ଆସୁଥିଲେ ଆଉ ସୁଶାନ୍ତଙ୍କୁ ବହୁତ ଲୋକ ମାନେ ପଚାରୁଥିଲେ ବି, ଆସିକି ଇଣ୍ଟରେଷ୍ଟଲି ସହିତ ଦେଖୁଥିଲେ ବି ତାଙ୍କ ଭିଡ଼ିଓଜ୍ ଗୁଡ଼ାକ। ତ ତାଙ୍କୁ ସେତେବେଳେ ବି ଲୋକ ପଚାରୁଥିଲେ ଯେ ଆଉ ସାଲେରୀ କ'ଣ କେତେ ପାଉଛନ୍ତି, ଆଉ ସୁଶାନ୍ତ ସାଲେରୀଟା କେବେ କହୁନଥିଲେ। ତ ଆଜି ସିଏ କଥା ହେବେ ଆପଣମାନଙ୍କ ସହିତ, ଜବ୍ କେଉଁଠି କରନ୍ତି। ଆପଣ ଯେଉଁ ଏତେ କୋଶ୍ଚିନ୍ ପଚାରୁଛନ୍ତି ଜବ୍, ସାଲେରୀ ଆଉ ଆମ କାର୍ ବିଷୟରେ, ସୁଶାନ୍ତଙ୍କର ଅଫିସର ମାନେ କେଉଁ ଜାଗାରେ କ'ଣ, କେଉଁଠି ଇଣ୍ଡିଆରେ କ'ଣ ଜବ୍ କରିଥିଲେ, କ'ଣ ପଢ଼ିଥିଲେ, କେଉଁ ସ୍କୁଲରେ ପଢ଼ିଥିଲେ, ସବୁ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଆଉ ଗୋଟେ କଥା, ସୁଶାନ୍ତଙ୍କର ଅଫିସ୍ ଭିଜିଟ୍ ଯେତେବେଳେ ମୁଁ ବୋଧେ 3-4 ମାସ ଆଗରୁ ଭିଡ଼ିଓ, ଯେଉଁ 3 ମାସ ହେଇଯିବଣି ଭିଡ଼ିଓ ବନେଇଛି, ଆପଣ ଦେଖିପାରିବେ। ମୁଁ ତଳେ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ସୁଶାନ୍ତ ସେତେବେଳେ ତାଙ୍କର ବ୍ଲଗ୍, ମୋ ଚ୍ୟାନେଲରେ ହିଁ ମୁଁ ତାଙ୍କୁ କହିଥିଲି ଗୋଟେ ବ୍ଲଗ୍ ବନେଇବା ପାଇଁ। ସିଏ ଅଫିସ୍ ତାଙ୍କର ରୁଟିନ୍ ବନେଇଥିଲେ। ସକାଳୁ ଉଠିଲେ, ଅଫିସ୍ ଗଲେ, ଅଫିସରେ ତାଙ୍କ ଅଫିସ୍ ଦେଖେଇଲେ ଆପଣମାନଙ୍କୁ, ଅଫିସରେ କ'ଣ କ'ଣ ଖାଇବା ମିଳେ ଦେଖେଇଲେ, ଆଉ ସିଏ କ'ଣ ଜବ୍ କରନ୍ତି, ତାଙ୍କର ଅଫିସର ଡେସ୍କ ଦେଖେଇଥିଲେ, ସବୁ କିଛି ଦେଖେଇଥିଲେ। ତ ସେଇ ଭିଡ଼ିଓଟାକୁ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ସୁଶାନ୍ତଙ୍କ ଅଫିସ୍ ଆଉ ସୁଶାନ୍ତଙ୍କ ଅଫିସର ଖାଇବା, ସୁଶାନ୍ତ କ'ଣ କରନ୍ତି, କେଉଁଠି ବସନ୍ତି, କ'ଣ ଜବ୍ କରନ୍ତି, ତ ସେଇ ଲିଙ୍କଟା ମୁଁ ତଳେ ଦେଇଦେବି, ଆପଣମାନେ ସେ ଲିଙ୍କକୁ କ୍ଲିକ୍ କରିକି ଦେଖିପାରିବେ। ମୋତେ ବହୁତ ପୁରୁଣା ଯଦି, କାହିଁକିନା ମୁଁ ଆଉଥରେ କରିବାର ରିଜନ୍ ହେଲା, ମୋତେ ଏବେ ବି ଲୋକ ପଚାରୁଛନ୍ତି ଯେ, ମୋ ସବସ୍କ୍ରାଇବର ମାନେ ପଚାରୁଛନ୍ତି ଯେ ସୁଶାନ୍ତ କ'ଣ ଜବ୍ କରନ୍ତି ଆଉ କ'ଣ ସବୁ। ସେଥିପାଇଁ ସମସ୍ତଙ୍କୁ ଏକ୍ସପ୍ଲେନ୍ କମେଣ୍ଟ ବକ୍ସରେ କରିବାକୁ ମାନେ କେତେ କରିବ, ତ ମୁଁ ଭାବିଲି ଗୋଟେ ସ୍ପେସିଆଲି ଭିଡ଼ିଓଟେ ବନେଇଦେବି ତାଙ୍କର ଜବ୍ ଫବ୍ ସବୁ ବିଷୟରେ। ତ ଆପଣ ଯେତେବେଳେ ଯାହା ମାଗୁଥିବେ ମୁଁ ତଳେ ଲିଙ୍କ୍ ଦେଇ ଦେଉଥିବି। ତ ଚାଲନ୍ତୁ, ଆଉ ଯଦି ସେଇ ସୁଶାନ୍ତଙ୍କ ଅଫିସ୍ ଭିଜିଟିଂ ସିଏ ଯେତେବେଳେ ବ୍ଲଗ୍ ବନେଇଥିଲେ ମୋ ଚ୍ୟାନେଲରେ ଗୋଟେ, ତ ଦେଖିପାରିବେ, ସେଇଟା ବି ତଳେ ଦେଇଦେବି। ତ କୁହ କ'ଣ, ତମେ କେଉଁଠି ପଢ଼ିଥିଲ, ଷ୍ଟାର୍ଟ କର ଆଗରୁ।
ମୋର ଆକ୍ଚୁଆଲି ପାଠପଢ଼ା ସବୁ ପ୍ରାୟ ପୁରୀରୁ ହେଇଛି। ପୁରୀରୁ ସ୍କୁଲିଂ ଥିଲା ପୁରୀ ଜିଲ୍ଲା ସ୍କୁଲ, ତାପରେ +2 ଥିଲା SCS college Puri, ତାପରେ +2 ସାଇନ୍ସ ହିଁ ଥିଲା। ତାପରେ ସାଇନ୍ସ ପରେ ତାପରେ ଇଞ୍ଜିନିୟରିଂ ବି ମୋର ଥିଲା, ଯେଉଁ ପୁରୀରେ ଗୋଟେ କଲେଜ ଅଛି ଯେଉଁଟାକି ଘନଶ୍ୟାମ ହେମଲତା, ସେଇଟା ବହୁତ ଲୋକ ଜାଣିନଥିବେ ପ୍ରାୟ, କାହିଁକିନା ପୁରୀରେ ଗୋଟେ ଇଞ୍ଜିନିୟରିଂ କଲେଜ ଅଛି ଗୋଟେ ଘନଶ୍ୟାମ ହେମଲତା ବୋଲି, ସେ କଲେଜ ନାଁ।
ପୁରୀରେ ଇଞ୍ଜିନିୟରିଂ କରିଥିଲେ। ବହୁତ ଜଣ ଜାଣିଗଲେଣି ଅଲରେଡ଼ି, ଭଲ।
ପ୍ରାୟ ଜାଣିଥିବେ ଯେଉଁମାନେ ଇଞ୍ଜିନିୟରିଂ କରିଥିବେ ତ ଜାଣିଥିବେ।
ପୁରୀରେ ବୋଧେ ସେ ଗୋଟେ ନା?
ପୁରୀରେ ଗୋଟିଏ କଲେଜ ହିଁ ଅଛି।
ସେଇଆ।
ସେଇଠୁ କରାହେଇଥିଲା। ତାପରେ ସେଇଠୁ ଆମେ ସବୁ ବାଙ୍ଗଲୋର ଗଲୁ ଜବ୍ ଖୋଜିବାକୁ, କାହିଁକିନା ସେତେବେଳେ ତ ଏତେ କ୍ୟାମ୍ପସ୍ ଫ୍ୟାମ୍ପସ୍ ବି ମିଳୁନଥିଲା। ତେଣୁକରି ବାଙ୍ଗଲୋର ଯାଇକି ଜବ୍ ଖୋଜାଖୋଜି କଲୁ। ଆଉ କରିକି ତାପରେ ବାଙ୍ଗଲୋରରେ ଜବ୍ ମିଳିଲା। ମିଳିଲା ପରେ ତାପରେ ସେଇଠୁ ବାଙ୍ଗଲୋରରେ ମୁଁ 5 ବର୍ଷ ରହିଲି। 5 ବର୍ଷ ଖଣ୍ଡ ଜବ୍ କରିଛି ବାଙ୍ଗଲୋରରେ।
କେଉଁ କମ୍ପାନୀରେ?
ଗୋଟେ କମ୍ପାନୀ ଥିଲା ଇଣ୍ଟିଗ୍ରା ମାଇକ୍ରୋ ସିଷ୍ଟମ୍ ବୋଲି।
ସେତେବେଳେ ନା?
ହୁଁ।
କେତେ ବର୍ଷ ହେଲାଣି?
2005।
ଓକେ।
ତାପରେ 2009ରେ ମୁଁ କାଲକାଟା ପଳେଇ ଆସିଲି। ସେ ଗୋଟେ ଜବ୍ ମିଳିଲା ମୋତେ କାଲକାଟାରେ, ଘର ବି ପାଖ ହେଲା। ମୁଁ କହିଲି ନାଇଁ, ହେଉଛି ଘର ପାଖକୁ ପଳେଇବା, ବାଙ୍ଗଲୋର ଟିକେ ଦୂର ହେଉଛି ବୋଲି। ତାପରେ କାଲକାଟାରେ ମୁଁ ଆସି ଜଏନ୍ କଲି 2009ରେ, ହଁ, 9।
କଗ୍ନିଜେଣ୍ଟ।
କଗ୍ନିଜେଣ୍ଟରେ ଜଏନ୍ କଲି। ତାପରେ ସେଠି
କାଲକାଟାର କଗ୍ନିଜେଣ୍ଟ CTS ଆପଣମାନେ ଜାଣିଥିବେ।
ତାପରେ ସେଠୁ ଟିକେ ସୁବିଧା ହେଲା ଘରକୁ ଯିବା ଆସିବା କରିବାକୁ, ମାନେ ସଟରଡେ ସଣ୍ଡେ ଯାଇ ହେଉଥିଲା।
ଘର ପାଖ।
ଯେହେତୁ ଘର ପାଖ, ମାନେ ଫ୍ରାଇଡ଼େ ବସିଲେ ବି ଯାଇକି ସଟରଡେ ସକାଳେ ପହଞ୍ଚିଗଲ। ପୁଣି ସେପଟୁ ସଣ୍ଡେ ରାତିରେ ବି ବାହାରିଲେ ପୁଣି ଆସିକିରି ମଣ୍ଡେ ସକାଳେ ବି ପହଞ୍ଚିଗଲ, ଅଫିସ୍ କରିପାରିଲ। ମାନେ ପ୍ରାୟ ଏଭ୍ରି ଅଲ୍ଟରନେଟ୍ ୱିକ୍ରେ ମୁଁ ଘରକୁ ଯାଉଥିଲି, ଭଲ ଲାଗୁଥିଲା। ଆଉ ତାପରେ ସେଠୁ ପୁଣି ଅନସାଇଟ୍ US ପାଇଁ ଭିସା ଫିସା ହେଲା। ତାପରେ ସେଇଠୁ ପୁଣି ସେଇଠୁ ମୁଁ ଭିସା ହେଇକି ୟୁଏସ୍ ଆସିଲି। ଫାର୍ଷ୍ଟ ଟାଇମ୍ ଆସିଥିଲି ମୁଁ 2011ରେ। 11ରେ ମୁଁ ଆସିଲି ୟୁଏସ୍। ଆସିକି ସେଇ ଟାଇମ୍ରେ ମୁଁ କାଲିଫର୍ଣ୍ଣିଆରେ ଥିଲି ଆକ୍ଚୁଆଲି। କାଲିଫର୍ଣ୍ଣିଆ ଫାର୍ଷ୍ଟ ଟାଇମ୍ ଆସିଥିଲି। ତାପରେ ସେଠୁ କାଲିଫର୍ଣ୍ଣିଆରେ ବର୍ଷେ ଖଣ୍ଡେ ରହିଲି, ତାପରେ ଇଣ୍ଡିଆ ପଳେଇଲି। ତାପରେ ଇଣ୍ଡିଆ ଯାଇକି ତାପରେ ସେଇଠୁ ପୁଣି ମ୍ୟାରେଜ୍ ଫ୍ୟାରେଜ୍ କାମ ସବୁ ସାରି ତାପରେ ସେଇଠୁ ନା, 12ରେ ଗଲି ନା।
2011ରେ ଇଣ୍ଡିଆ ପଳେଇଲ। 2012ରେ ଇଣ୍ଡିଆ ଗଲ। ତାପରେ 2014 ଡିସେମ୍ବରରେ ଆମର ବାହାଘର ହେଲା।
14ରେ ମ୍ୟାରେଜ୍, 14 ପୁଣି ଗଲି କାଲକାଟା ଗଲି 2012ରେ। ସେଠୁ ପୁଣି ସେଠି 2 ବର୍ଷ ଖଣ୍ଡ ରହିଲୁ। ତାପରେ ସେଇ ଟାଇମ୍ରେ ମ୍ୟାରେଜ୍ ଫ୍ୟାରେଜ୍ ସବୁ ଖୋଜାଖୋଜି ଚାଲିଥିଲା। ଯେଉଁଠି ମ୍ୟାରେଜ୍ ଫ୍ୟାରେଜ୍ ବି ହେଲା 2014ରେ। ତାପରେ ପୁଣି 2015ରେ ଆମେ ଆସିଲୁ ୟୁଏସ୍, ପୁଣି ଆଉଥରେ ମିଶିକି ଆସିଲୁ। ଆଉ
2015 ଏପ୍ରିଲରୁ ଆମେ ଅଛୁ ଆମେରିକାରେ।
ସେଇ କଗ୍ନିଜାଣ୍ଟ ଥ୍ରୁରେ ହିଁ ଆସିଲୁ। କଗ୍ନିଜାଣ୍ଟ ସବୁ ଭିସା ଫିସା କରିଥିଲା, ସେ କମ୍ପାନୀ ତ ହିଁ ଭିସା କରେ ସବୁ।
ବହୁତ ଜଣ ପଚାରନ୍ତି ଆମର ଜବ୍। ହଁ, ସେଇଟା ପରେ। ସେଇଟା ଅଲରେଡ଼ି ଇଏ ବି ଭିଡ଼ିଓ, ପୁରୁଣା ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ତ
ନା, ଆକ୍ଚୁଆଲି ମାନେ ନର୍ମାଲି କ'ଣ କି ସେ କମ୍ପାନୀ ହିଁ ଭିସା କରିବ। ୟୁଏସ୍ ଭିସା ତ ଆକ୍ଚୁଆଲି ସେମିତି ବାହାରେ କାହାକୁ ମିଳିବନି।
ମିଳିବନି।
କାହିଁକିନା ମାନେ ଯିଏ ଭାବୁଥିବ କି ନାଇଁ ମୁଁ ଯେ ୟୁଏସ୍ କେମିତି କ'ଣ ନର୍ମାଲ ଭିସା କରିକି ଯାଇପାରିବ, ସେମିତି କିଛି କରିହେବନି। ଓନ୍ଲି କମ୍ପାନୀ ଥ୍ରୁରେ ହିଁ କରିପାରିବେ। ମାନେ ସେ କମ୍ପାନୀ ହିଁ ତୁମର ଆପ୍ଲାଏ କରିବ। ତୁମେ ଯେବେ ଇଣ୍ଡିଆରେ ଥିବ, ସେଗୁଡ଼ା ସବୁ ଆପ୍ରୁଭ୍ ହେଲା ପରେ ହିଁ ତାପରେ ତୁମେ ଟ୍ରାଭେଲ୍ କରିପାରିବ। ସେଇଟା ହିଁ ତାର ନର୍ମାଲି ସେଇଟା ତାର ରୁଲ୍। ତାପରେ ଏଠି 2015ରେ ଆସିକି ଏଇ ମିଲୱାକି ହିଁ ଆସିଥିଲୁ, ଏଇ ମିଲୱାକିରେ ହିଁ ଅଛୁ ଆଉ।
ହଁ, 2015ରୁ ଅଛୁ। ଆମର 6 ବର୍ଷ ଭିଜା ହେଇଗଲା।
15ରୁ।
ଏବେ ଆମେ ଜଗିଛୁ, ଭିଜା ଏକ୍ସଟେନସନ୍ ହେଇଛି, ଦେଖାଯାଉ। ତାପରେ ଏଇଠି ଯେଉଁ କମ୍ପାନୀରେ ଅଛନ୍ତି, ସେ କମ୍ପାନୀ ବିଷୟରେ କୁହ। ସେଇଟା ଆପଣ ଭିଡ଼ିଓ ବି ଦେଖିପାରିବେ, ସିଏ ଗୋଟେ ବ୍ଲଗ୍ ବନେଇଛନ୍ତି ମୋ ଚ୍ୟାନେଲରେ।
ଏଇଠି ଗୋଟେ ଇନ୍ସୁରାନ୍ସ କମ୍ପାନୀ ଅଛି। ସେ ଇନ୍ସୁରାନ୍ସ କମ୍ପାନୀ କ୍ଲାଏଣ୍ଟଟା ସେଇଟା, ସେଇ କ୍ଲାଏଣ୍ଟରେ ଆମେ କାମ କରୁଛୁ ଆଉ। କଗ୍ନିଜାଣ୍ଟ ଥ୍ରୁରେ।
ନର୍ଥ ୱେଷ୍ଟର୍ଣ୍ଣ ମ୍ୟୁଚୁଆଲ କମ୍ପାନୀ କହିକି ଗୋଟେ ଅଛି। ତ ଆଉ ଥରେ ଖରା ଦିନ ହେଲେ ଆପଣଙ୍କୁ ସିଏ ଆଉ ଥରେ ଅଫିସ୍ ଭିଜିଟ୍ କରେଇଦେବେ। ଏବେ ବସ୍
ଅଫିସ୍ ତ ଏଇନା ବନ୍ଦ ଅଛି। ଯୋଉ
ଏବେ ତ ଘରୁ କାମ କରିବ ସବୁ।
ଇଏ କୋରୋନା ଭାଇରସ୍ ଯୋଗୁଁ ପୁରା କେହି ଆଉ ଅଫିସ୍ ଯାଉନାହାନ୍ତି, ସବୁ ଘରୁ ହିଁ କାମ କରୁଛନ୍ତି।
ଘରୁ କାମ।
ତେଣୁକରି ଅଫିସ୍ ଫଫିସ୍ ଆଉ ଯାଇହେବନି କି ଏଇନା ଦେଖେଇ ହେବନି। ସେ ପରେ କି ଯେବେ କରୋନା କମିଯିବ, ତାପରେ ଅଫିସ୍ ଗଲେ ଦେଖେଇବା ଅଫିସ୍ କେମିତି କ'ଣ ସବୁ ଚାଲିଛି କ'ଣ ନାହିଁ।
ଅଲରେଡ଼ି ଦେଖିଛନ୍ତି ଆପଣମାନେ।
ଅଲରେଡ଼ି ଭିଡ଼ିଓ ଅଛି ଆକ୍ଚୁଆଲି, ସେ ଭିଡ଼ିଓ ସେ ଲିଙ୍କରେ ଦେଇଦେବ।
ଯଦି ଦେଇଦେବି, ଦେଖିଦେବେ।
ଅଫିସ୍ ଦେଖିପାରିବେ କି କେମିତି କ'ଣ ଆମ ଅଫିସ୍।
ହଁ, ଆଉ କ'ଣ? ହଁ, ଜବ୍ କୋଉଠି କ'ଣ କରୁଛନ୍ତି ତ ସରିଲା।
ଜବ୍ ଆକ୍ଚୁଆଲି ଜବ୍ ହେଲା ମାନେ ମୁଁ ଯେତିକି କହିଲି, ମୁଁ କହିନି କେଉଁ ଟାଇପ୍ର ଜବ୍। ଗୋଟେ ଲୋକ ପଚାରୁଛନ୍ତି କ'ଣ କେଉଁ ଟାଇପ୍ର ଜବ୍ କରୁଛନ୍ତି କ'ଣ। ଏଇଟା ସଫ୍ଟୱେୟାର ଜବ୍ ଆକ୍ଚୁଆଲି, ମାନେ ଯେଉଁ ସଫ୍ଟୱେୟାରରେ ଜବ୍ ଏଇଟା। ଆଉ ନର୍ମାଲି ଯିଏ ତ ସଫ୍ଟୱେୟାରରେ କାମ କରୁଥିବେ ସେମାନେ ଜାଣିଥିବେ ଆକ୍ଚୁଆଲି ସଫ୍ଟୱେୟାରରେ ହିଁ ବହୁତ ପିଲା ହିଁ ଆସୁଛନ୍ତି ଆକ୍ଚୁଆଲି କାମ କରିବାକୁ ୟୁଏସ୍ରେ। ଆଉ ନନ୍ ସଫ୍ଟୱେୟାର ବହୁତ କମ୍ ଆସନ୍ତି ୟୁଏସ୍, ଆଉ କାହିଁକିନା ଏଠି ୟୁଏସ୍ରେ ନର୍ମାଲି ସଫ୍ଟୱେୟାରରେ ହିଁ ସେମାନେ ଅଧିକା ଭିସା ଦିଅନ୍ତି।
ଅପରଚ୍ୟୁନିଟି ଅଧିକ ଥାଏ, ଭିଜା ବି ଦିଅନ୍ତି।
ନନ୍ ସଫ୍ଟୱେୟାରରେ ଟିକେ ପାଇବା କଷ୍ଟ। ମାନେ ରିସର୍ଚ୍ଚ ଫିସର୍ଚ୍ଚ ଯେଉଁମାନେ ଗୁଡ଼ିଏ ପିଲା ଆସୁଛନ୍ତି ରିସର୍ଚ୍ଚ କରିବାକୁ, ଯେଉଁ ରିସର୍ଚ୍ଚ ରିଲେଟେଡ଼ କି କିଏ PhD କରୁଛନ୍ତି ଆସିକି, ସେଇ ଟାଇପ୍ର ବି ଗୁଡ଼ିଏ ପିଲା ଆସୁଛନ୍ତି।
ଆଉ ସାଲାରୀ କଥା ବି ବହୁତ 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 ଜଣ ପଚାରୁଛନ୍ତି, କେତେ ଟଙ୍କା ସାଲାରୀ ପାଆନ୍ତି?
ସାଲାରୀ ତ ଆକ୍ଚୁଆଲି ସେଇଟା ହେଉଛି ପର୍ସନାଲ ଜିନିଷ, ସେଇଟା କହିହେବନି।
ସେଇଟା ଆମେ ଆଜି ବି କହୁଛୁ, ସେଇଟା ଯୋଉ କମ୍ପାନୀର ବହୁତ ସାରା ରୁଲ୍ସ ଥାଏ। କେବେ ବି ଏଇଗୁଡ଼ାକ କମ୍ପାନୀ କ'ଣ, ଆପଣ ଯୋଉଠି ବି କାମ କରୁଛନ୍ତି କି ଜବ୍ କରୁଛନ୍ତି କି ୟୁଟ୍ୟୁବରେ ବି ଆମେ ଯଦି ସାଲାରୀ ପାଉଛୁ ନା, ସେଇ ଆମେ ପୁରା ଏକ୍ଜାକ୍ଟ ଆମାଉଣ୍ଟ କେବେ ବି କହିପାରିବୁନି। ତ ସେମିତି ରୁଲ୍ସ ଥାଏ, ରେଗୁଲେସନ୍ସ ଥାଏ। ସେଇଟାକୁ ଆମେ ଆଗରୁ ବି କହିଥିଲୁ, ଆପଣମାନେ ସେଇଟା ପଚାରନ୍ତୁନି। ଯଦି କେବେ ଦେଖାହବ ଫ୍ୟୁଚରରେ ପଚାରିଲେ ମୁଁ ସେତେବେଳେ କହିଦେବି। ବଟ୍ ଏଇଟା ପୁରା ଦୁନିଆ ସାରା ଲୋକ ଦେଖିବେ, ତ ପୁରା ସୋସିଆଲ ମିଡ଼ିଆରେ ଏଇଟା କହିବା ଠିକ୍ ନୁହଁ, ଆପଣମାନେ ବୁଝୁଥିବେ। ତ ସାଲାରୀ କଥା।
କମ୍ପାନୀ ପଲିସି ବି ସବୁ ଥାଏ ନା, ମାନେ ତମେ ସାଲାରୀ ଫାଲାରୀ ଏଗୁଡ଼ା ସବୁ ଡିସକ୍ଲୋଜ୍ କରିପାରିବନି।
କରିପାରିବନି।
ତାପରେ ସାଲାରୀଟା ମେନ୍ ଇମ୍ପୋର୍ଟାଣ୍ଟ ନୁହଁ। ହେଉଛି ଆପଣ ଭାବୁଥିବେ ଯେ କ'ଣ ସେଭିଂ କେମିତି କ'ଣ ହେଉଛି କ'ଣ ନାହିଁ।
କିଛି
ଯଦି ବ୍ୟାଚଲରରେ ଆସିବେ ଆକ୍ଚୁଆଲି ସେଭିଂ କିଛି କରିବେ। ଆଉ ଯଦି ମାନେ ଫ୍ୟାମିଲି ଧରିକି ଆସିଲେ, ଆଉ ଯଦି ଛୁଆ ତମର ହେଲା ଏଇଠି, ତାପରେ ଦୁନିଆ ଖର୍ଚ୍ଚ, ସେ କିଛି ବଳିବନି ପଇସା।
ଛୁଆ ହେଲା ପରେ ତ ଆହୁରି।
ଖାଲି ଗୋଟେ ହଁ ଏଇଠି ଅଛୁ ଅଛୁ ବୋଲି ଅଛୁ, ଆଉ ସେମିତି କିଛି ଠିକ୍ ନାହିଁ କେବେ, ସେମିତି କିଛି ମାନେ ଖାସ୍ ସେଭିଂ ବି ହେଉନି। ଦେଖାଯାଉ କ'ଣ ହେଉଛି।
ଛୁଆର ହିଁ ବହୁତ ଖର୍ଚ୍ଚ ହଉଛି, ତାର ଯୋଉ ହସ୍ପିଟାଲ।
ଏଠି ମେଡ଼ିକାଲ ଆକ୍ଚୁଆଲି ଏଠି ଟିକେ ବହୁତ ଅଧିକା କଷ୍ଟଲି।
ୟୁଏସ୍ରେ ମେଡିକାଲ କଷ୍ଟ।
ଘର ଭଡ଼ା ଆଉ ମେଡ଼ିକାଲରେ ତମ ସବୁ ପଇସା ପଳେଇବ।
ସେଇଆ। ଆଉ ହେଲା କାର ବିଷୟରେ, ଆମକୁ କାର ଆମେ ଯେତେବେଳେ ଆସିଲୁ ନୂଆ, ଆମେ କାର କିଣିଲୁନି, କାହିଁକିନା ଦୁଇ ଜଣରେ କାର କିଣିକି କିଛି ଲାଭ ନାହିଁ ଏଇଠି। ଯଦି ଆପଣଙ୍କର ଛୁଆ ହେଇଯାଉଛି, ଆଫ୍ଟର ବେବି, ଆପଣ କାର ନ କିଣିଲେ ଏଇଠି ବହୁତ ଅସୁବିଧା, ଡିଫିକଲ୍ଟ ବହୁତ, କାହିଁକିନା ଏତେ ହସ୍ପିଟାଲ ଯିବାକୁ ପଡ଼ୁଛି। ଛୁଆକୁ ଟିକେ କ'ଣ ହେଲେ ହସ୍ପିଟାଲ, ଟିକେ କ'ଣ ହେଲେ ହସ୍ପିଟାଲ। ତ କାର ନିହାତି ଦରକାର। କେତେ ଉବର କରିକି ମଣିଷ ଯିବ, ମାନେ ହାଲିଆ ହେଇଯିବ। ଆଉ ବହୁତ କାର ରାତି ଅଧରେ ବି ଦରକାର ହେବ, ମାନେ ଏମର୍ଜେନ୍ସି, କେତେ ଉବରକୁ ସେତେବେଳେ କ'ଣ ଉବରକୁ ମାନେ ହଇରାଣ। ତ ସେଥିପାଇଁ ଆମେ କାର, ଆଉ ଏଇଠି କିଏ ବି ଅଧିକାଂଶ ଲୋକ ନୂଆ କିଏ କିଣନ୍ତିନି। ଯେଉଁମାନେ ଏଇଠି ଥାଆନ୍ତି, କାର ରଖିଥାନ୍ତି, ସେମାନେ ଇଣ୍ଡିଆ ଗଲାବେଳେ କାରକୁ ବିକି ଦିଅନ୍ତି। ଆଉ କାରକୁ ତ ନେଇକି ଯାଇପାରିବେନି। ଏଇଟା ବି ବହୁତ ଜଣ ପଚାରିଛନ୍ତି, କାରକୁ ନେଇକି ଆସିଥିଲ କି, ନେଇକି ଆସିବ କି? ତ କାରକୁ ନେଇପାରିବନି କି ଆଣିପାରିବନି, ଏଇଠି ହିଁ ବିକିକି ଲୋକ, ଯେଉଁ ଲୋକ ଚାହୁଁଛନ୍ତି ଟିକେ ବିକିକି
ଲୋକ ଯିଏ ଯେଉଁମାନେ ଖୋଜୁଥିବେ ତାଙ୍କୁ ସବୁ ବିକିକି ଯିବ, ନହେଲେ ନାହିଁ ଏସବୁ ଡିଲର ଅଛି, ଡିଲରଙ୍କୁ ଦେଇକି ଯିବ ଆଉ।
ହଁ, ସେମିତି ଆମେ ବି ଯେତେବେଳେ ଛୁଆ ଆମର ପ୍ଲାନ୍ କରିବା ଷ୍ଟାର୍ଟ କରିଥିଲେ ନା, ସେତେବେଳେ ଆମେ
ତାପରେ ଏଠି ଆମ ଲୋକେସନ୍ ବି ବହୁତ ଭଲ ଅଛି ଆକ୍ଚୁଆଲି, ଆମ ଅଫିସ୍ ପୁରା ପାଖରେ, ଚାଲିକି ଯାଇ ହେବ।
ଅଫିସ୍ ପାଖ, ଘର ସବୁ କିଛି ପାଖ, ଦୋକାନ ବଜାର ସବୁ ପାଖ।
ତେଣୁକରି ମାନେ ଆମେ ଯେତେବେଳେ ସେ ଇନିସିଆଲି ଆମେ କାର୍ ନେଇନଥିଲୁ, କାହିଁକିନା ଏଇଠି ଆରାମସେ ସବୁ ହେଇଯାଉଥିଲା, ଏସବୁ ଦୋକାନ ବଜାର ପାଖାପାଖି, ଅଫିସ୍ ବି ଚାଲିକି ଯାଉଥିଲୁ, ମାନେ ଏଇନା ବି ଚାଲିକି ଯାଉଛୁ, କାହିଁକିନା ଏ ପୁରା ପାଖ, 5 ମିନିଟ୍ର ବାଟ।
ଅଫିସରେ ଖାଇବା ବି ୟାଙ୍କର ଦଉଛନ୍ତି। ଆଉ ବହୁତ ସାରା ଅଫିସରେ ଏଇଠି ଦିଅନ୍ତିନି କମ୍ପାନୀ ଗୁଡ଼ାକରେ। ତ ୟାଙ୍କର ଖାଇବା ବି ଲଞ୍ଚ ମିଳେ, ଲଞ୍ଚରେ ଯାହା ମିଳେ, ବେଳେବେଳେ ଭଲ ବି ମିଳେ ନା ଚିକେନ।
ଆମେରିକାନ ଖାଇବା ମିଳେ, ଇଣ୍ଡିଆନ ମଝିରେ ମଝିରେ କରନ୍ତି ଆଉ।
ସେଇଆ, ଲଞ୍ଚ ମିଳିଯାଏ ଆଉ।
ଆଉ ଆମ ଘର କେଉଁଠି ତ ମ୍ୟାକ୍ସିମମ୍ ତ ପିଲା ସବୁ ଜାଣିଥିବେ, ଯେ ଜାଣିନାହାନ୍ତି ମୁଁ କହିଦେଉଛି, ଆମର କଟକ ଡିଷ୍ଟ୍ରିକ୍ଟର ନିଆଳି। ଆଉ ନିଆଳି ମାନେ ନଖରା, ଯେଉଁ ଭୁବନେଶ୍ୱର ଆଉ କଟକ ଭିତରେ ଗୋଟେ ଜାଗା ଅଛି ନଖରା, ନଖରାରୁ ଭିତରକୁ ଆଉ କାକଟପୁର ଲାଇନରେ 25-30 କିଲୋମିଟର ଗଲେ ପଡ଼ିବ ନିଆଳି ଆଉ।
ନିଆଳି। ନିଆଳି, ସେଇଠି ତାଙ୍କ ଘର।
ନିଆଳି।
ନିଆଳି।
ନିର୍ବାଚନ ମଣ୍ଡଳୀ ଗୋଟେ।
ଆମ ଘର ହେଲା ଗଞ୍ଜାମ, ଜଗନ୍ନାଥ ପ୍ରସାଦ। ଆମର ପୁରା ଗଞ୍ଜାମରେ ସବୁ ରିଲେଟିଭ୍, ବ୍ରହ୍ମପୁର ହିଞ୍ଜିଳିକାଟରେ ଆମ ରିଲେଟିଭ୍। ୟାଙ୍କର ପୁରା କଟକ ଭୁବନେଶ୍ୱର ଏପଟ ସାଇଡ଼୍ରେ ପୁରା ରିଲେଟିଭ୍। ୟାଙ୍କର କିଏ ବି ଗଞ୍ଜାମରେ ନାହାନ୍ତି ନା?
ନା, ଆମର ସେପଟେ କେହି ନାହାନ୍ତି।
କିଏ ବି ତ ଏମିତି ଆମେ
ଆମର ଯାହା ସବୁ କଟକ, ଭୁବନେଶ୍ୱର, ପୁରୀ।
ଆମର ଗଞ୍ଜାମ, ବ୍ରହ୍ମପୁର, ଜଗନ୍ନାଥ ପ୍ରସାଦ, କନ୍ଧମାଳରେ ବି ଆମ ବାବା ଜବ୍।
ଏଇ ତିନିଟା
ଛୁଆବେଳୁ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ବାବା ସେତେବେଳୁ ତାଙ୍କର କନ୍ଧମାଳରେ ଜବ୍ ତାଙ୍କର ସେତେବେଳୁ ଅଛନ୍ତି ଯେ ଏବେ ଯାଏଁ ବି ଅଛନ୍ତି। ମାମା ବାବା ଦୁଇ ଜଣ ଯାକର ସେଇଠି ଜବ୍। ଯେବେ ଇଣ୍ଡିଆ ଗଲି ଆପଣଙ୍କ କଥା କରିବି ବାପା ମାମାଙ୍କ ସହିତ। ଆଉ ତ ଜାଣିପାରିଥିବେ କ'ଣ କ'ଣ ସବୁ ପଢ଼ିଥିଲେ, କ'ଣ କେଉଁଠି ଜବ୍ କରନ୍ତି। ଆଉ ଆମେରିକାର ନର୍ଥ ୱେଷ୍ଟର୍ଣ୍ଣ ମ୍ୟୁଚୁଆଲରେ ସେ ଜବ୍ କରନ୍ତି। ତ
ଆଉ ଏ ଜାଗା ବିଷୟରେ ମ୍ୟାକ୍ସିମମ୍ ଲୋକ ଯିଏ ଜାଣି ନ ପାରୁଥିବେ, ଆକ୍ଚୁଆଲି ଏଇଟା ଚିକାଗୋ ପାଖାପାଖି, ମାନେ ଚିକାଗୋରୁ 50-60 ମାଇଲ ଖଣ୍ଡ ହେବ ଆଉ।
କେତେ ଘଣ୍ଟା ଲାଗୁଛି କାରରେ ଗଲେ?
ଏ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଆଉ।
ଚିକାଗୋ ଆମେ ଖରାଦିନେ ତ ଯାଉ ବୁଲିକି ଆସୁ, ପାଖ ଲାଗେ।
ଚିକାଗୋ ପାଖାପାଖି ଆଉ ତେଣୁକରି ଖରାଦିନେ ଆମେ ତ ବୁଲାବୁଲି କରିବାକୁ ଯାଉ ଚିକାଗୋ।
ସେଇଆ।
ତେଣୁକରି ଚିକାଗୋ ବୋଲି ପ୍ରାୟ ଧରିବ ଆଉ।
ହଁ, ଚିକାଗୋ ପାଖ। ଆଉ ଯେବେ ବି ଏଇଠୁ ଲୋକ ଫ୍ଲାଇଟ୍ରେ ଯିବା ଆସିବା ଇଏ କରନ୍ତି, ସବୁ ଚିକାଗୋ ଯାଇକି ସେଇଠୁ ଚିକାଗୋ ଇଣ୍ଡିଆ ଗଲେ ଚିକାଗୋ।
ଆମେ ସବୁ ଚିକାଗୋରୁ ହିଁ ଯାଉ ଯେବେ ଇଣ୍ଡିଆ ଯାଉ। ଚିକାଗୋର ଗୋଟେ ବଡ଼ ଏୟାରପୋର୍ଟ ଅଛି, ସେଇଠୁ ହିଁ ପ୍ରାୟ ସବୁ ଇଣ୍ଡିଆ ଫ୍ଲାଇଟ୍ ସେଇଠୁ ହିଁ ଯାଏ।
ସେଇଆ। ତ ଏଇଟା ଥିଲା ଆମର ଇଣ୍ଟ୍ରୋଡକ୍ସନ୍ ମୋ ସୁଶାନ୍ତଙ୍କର। ସିଏ ଆଗରୁ ବି ଭିଡ଼ିଓ ଦେଇଥିଲେ। ଆପଣ ବହୁତ ଲୋକ ନୂଆ ଆସୁଛନ୍ତି ନା, ଜାଣିପାରୁନାହାନ୍ତି, ତ ସେଇଥିପାଇଁ ମୁଁ ଆପଣମାନେ ବି ପଚାରୁଛନ୍ତି, ତ ମୁଁ ଭାବିଲି ଚାଲ ଛୋଟ ଭିଡ଼ିଓଟେ କରିଦିଏ, ଆପଣମାନେ ଜାଣିପାରିବେ। ତ ଏତିକି ଥିଲା ଆମର ଇନଫର୍ମେସନ୍ ସୁଶାନ୍ତଙ୍କ ବିଷୟରେ। ଆଉ ଯଦି ତାଙ୍କର ଅଫିସ୍ ଦେଖିବାକୁ ଚାହୁଁଛନ୍ତି, ଖାଇବା ପିଇବା ସବୁ ଦେଖିବାକୁ ଚାହୁଁଛନ୍ତି, ତ ପୁରୁଣା ଭିଡ଼ିଓଟା ଅଛି, ମୁଁ ତଳେ ଦେଇଦେବି।
ଆଉ ମୋ ହବିଜ୍ ଫବିଜ୍ କ'ଣ ଯଦି କିଏ ପଚାରୁଛନ୍ତି, ଚାହୁଁଛନ୍ତି ଜାଣିବାକୁ, ମୋର ହବି କ'ଣ?
କ'ଣ?
ମୋ ହବି ହେଲା ଟିକେ କମ୍ କଥାବାର୍ତ୍ତା କରିବା ହେଲା ମୋ ହବି।
ଏତେ ବଢ଼ିଆ ହବିଟା, ପୁରା ଏକ ନମ୍ବର, ଏକ ନମ୍ବର ହବି ତମର।
ଯେତେ କମ୍ କଥାବାର୍ତ୍ତା ହେଲେ ଟିକେ, ମାନେ କମ୍ କଥାବାର୍ତ୍ତା ଆଉ ଟିକେ ମିନିଂଫୁଲ୍ କଥାବାର୍ତ୍ତା ହିଁ ମୋତେ ଭଲ ଲାଗେ। ଆଉ ଇଏ ତ ପୁରା ଅପୋଜିଟ୍।
ମାନେ ସତରେ ମିନିଂଫୁଲ କଥା ହିଁ।
ଗଡ଼ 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 ହଉଛି।
ମୁଁ ତାଙ୍କୁ ଗୋଟେ କିଛି ପଚାରିବି, ରିପ୍ଲାଏ ଦେବେନି।
ମିନିଂଲେସ୍।
ଯଦି କିଛି ଗୋଟେ ସିରିୟସ୍ ଟପିକ୍ ହେଇଥିବ ତାହେଲେ ରିପ୍ଲାଏ ଦେବେ, ନହେଲେ କିଛି ରିପ୍ଲାଏ ଦେବେନି। ସେ ଶୁଣିବେନି ତ ଆଉ ଏମିତି ଲୋକ ଆଉ।
ତେଣୁକରି ଯିଏ ଭାବୁଛନ୍ତି ଯେ ନାଇଁ ହେଉଛି ମୁଁ ଆସୁଛି, ବସୁଛି, କିଛି କହୁନି, ସେମିତି କିଛି ନାହିଁ ଯେ ମୁଁ ହେଉଛି ମାନେ ରାଗିକିରି କିଛି କହୁନି କି ନା ମାନେ ମନ ଦୁଃଖ ଅଛି ବୋଲି ମୁଁ କିଛି କହୁନି।
ଖାଲିଟାରେ ବଡ଼ ବଡ଼ ହେବେନି, mature।
ମୋତେ ମୋ ନେଚର୍ ହିଁ ସେମିତି, ମୁଁ ବହୁତ ମାନେ ଟିକେ ଶାନ୍ତଶିଷ୍ଟ ରୁହେ।
ଛୋଟବେଳେ ବହୁତ ବଡ଼ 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 ହେଉଥିଲି, କିନ୍ତୁ ଟିକେ ଆସ୍ତେ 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 ଚେଞ୍ଜ ହେଇଗଲି।
ବଡ଼ ହେଲା ପରେ ସବୁ ଚେଞ୍ଜ। ଆଉ ମ୍ୟାଚୁର୍ଡ ମେନ୍ ମାନେ ଏମିତି ରହିବା ବି ଦରକାର। ଗୋଟେ କମ୍ପାନୀରେ ଯଦି ଆପଣ ଜବ୍ କରୁଛନ୍ତି, ସଫ୍ଟୱେର୍ ଇଞ୍ଜିନିୟର କି ବଡ଼ କିଛି ବି ଆପଣ ଜବ୍ କରୁଛନ୍ତି, ତ ଆପଣମାନେ ଏମିତି ରହିବା ହିଁ ଦରକାର। ଆଉ ମୋ ପରିକା ହେ ହେ ଫେ ଫେ ହେଲେ ପୁଅମାନଙ୍କୁ ଶୋଭା ଦିଶେନି। ପୁଅମାନେ ସବୁବେଳେ ମ୍ୟାଚୁର୍ଡ ରହିବା ଦରକାର ଆଉ ଝିଅମାନେ ଟିକେ କ୍ୟୁଟ୍, ଟିକେ ଜଲି ନେଚର୍ ହେବା ଦରକାର। ଯଦି ଅପୋଜିଟ୍, ଆଉ ପୁଅମାନେ ଯଦି ଗୋଟେ ଆପଣ ଦେଖୁଥିବେ, ଗୋଟେ କମ୍ପାନୀ ଯିବେ, ଚୁଗୁଲି କରିବେ, ହେ ହେ ଏମିତି ହେବେ, ସେଇଟା କିଏ ବି ପସନ୍ଦ କରିବେନି ସେ ଜିନିଷଟା। ଏମିତିକି ବହୁତ ଲୋକ ଅଛନ୍ତି ଏଇ ଟାଇପ୍ର ଲୋକ, ମୁଁ ଦେଖିଛି ମୋ ଆଖି ଆଗରେ, ଆଖି ଆଗରେ ଦେଖିନି, ଭିଡ଼ିଓରେ ବି ଦେଖିଛି। ତ ମୁଁ ଏମିତି ଦେଖିଛି ବହୁତ ଲୋକ ସେଇ ଟାଇପ୍ର। ଇଏ ନୁହନ୍ତି, ଇଏ ପୁରା ଟିକେ ଶାନ୍ତ। ଆପଣଙ୍କୁ ଲାଗୁଥିବ ଇଏ କାହିଁ କଥା ହେଉନାହାନ୍ତି। ଯଦି କିଛି ରିଜନ୍, ମାନେ କିଛି ଟପିକ୍ ହେଉଛି, ତାହେଲେ କଥା ହେବେ, ନହେଲେ କଥା ହେଇକି ଲାଭ କ'ଣ ଖାଲିଟାରେ ବେକାର। ତ ଏବେ କିନ୍ତୁ ଆପଣମାନଙ୍କ ସହିତ କାଲି ଭିଡ଼ିଓ ପକେଇଛି, ଆପଣମାନେ ଦେଖୁନାହାନ୍ତି। ଆଗରୁ କେତେ ସପୋର୍ଟ କରୁଥିଲେ ଆପଣମାନେ। କାଲିର କେତେ ସୁନ୍ଦର କମେଡ଼ି ଭିଡ଼ିଓ ହସେଇବା ପାଇଁ। ଏବେ ଲକଡାଉନ୍ ପିରିୟଡ଼ରେ ମୁଁ ଚାହୁଁଛି ଆପଣଙ୍କୁ ହସେଇବି, ଏଣ୍ଟରଟେନ୍ କରିବି। ଡେଲି ଭିଡ଼ିଓ ପକାଉଛି, ଆପଣମାନେ ଇଣ୍ଟରେଷ୍ଟ ନେଉନାହାନ୍ତି। ତ ମୁଁ ଭାବୁଛି ଏଥର ଗୋଟେ ଦିନ ଗୋଟେ ଦିନ ଛାଡ଼ିକି ପକେଇବି, ଟ୍ରାଏ କରିବି, କାହିଁକିନା ଆପଣ ଦେଖୁନାହାନ୍ତି, ମୋ ପରିଶ୍ରମ ମୋର ବୃଥା ଯାଉଛି। ତ ଚାଲନ୍ତୁ, ଆଉ କ'ଣ କହିବ?
ନା, ହେଇଗଲା।
ହଉ, ରହିଲି, ବାଏ। ମୋ ବିଷୟରେ ଜାଣିବାକୁ ଅଛି ଯଦି ପୁରୁଣା ଭିଡ଼ିଓ ଦେଖନ୍ତୁ।
ବାଏ। ମାଇକ୍ ଲଗା ହେଇକି କଥା ହଉଛି, ଭଲସେ ଶୁଭିବ ବୋଲି। କେହି କମ୍ପ୍ଲେନ୍ କରିବନି ଯେ ନାଇଁ ଆଉ ଶୁଭିଲାନି ବୋଲି।
ତଥାପି ଶୁଭାଯିବନି ମୋତେ ଲାଗୁଛି।
ଶୁଭାଯିବ, ଏଇଥିରେ ଶୁଭାଯିବ।
ଏଇଟା ଦେଖନ୍ତୁ, ବେସର ବନେଇବି। ତ ବେସର ପାଇଁ ମୁଁ ନେଇଛି ରସୁଣ 3 କୋଲା ଆଉ 2ଟା ଶୁଖିଲା ଲଙ୍କା, 2 ଟେବଲ୍ ସ୍ପୁନ୍ ଜିରାରେ 3 ଟେବଲ୍ ସ୍ପୁନ୍ ସୋରିଷ ପକେଇଛି। ଆଉ ସେଇଟାକୁ ଏବେ ମୁଁ ପେଷ୍ଟ କରିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଛୁଇଁକି ଟିକେ ଭାଜି ଦେଇଛି, ଏଇଟା ତ ଫ୍ରେଶ୍ ନାହିଁ, ଫ୍ରୋଜେନ୍। ଆଉ ବାଇଗଣ, ସାରୁ, ଆଳୁ ଆଉ ଯେଉଁ ଶିମ୍ବର ମଞ୍ଜି, ସେତିକି ମୋ ପାଖରେ ଥିଲା। ମିଶାମିଶି ଆପଣ ଚାହିଁଲେ ବହୁତ କିଛି ପରିବା ନେଇପାରିବେ, ନହେଲେ ଖାଲି ସଜନା ଛୁଇଁ, ଆଳୁ ଖାଲି ଏମିତି। କିନ୍ତୁ ମୋ ପାଖରେ ଟିକେ ପରିବା ଥିଲା, ମୋତେ ଟିକେ ଭଲ ଲାଗେ ଖାଲି ସଜନା ଛୁଇଁ ଭଲ ଲାଗେନି, ତ ମୁଁ ଟିକେ ବାଇଗଣ, ଆଳୁ, ସାରୁ ବି ପକେଇଛି ଆଉ ବଢ଼ି ଭଜା। କଡ଼େଇ ନେବି, କଡ଼େଇରେ ଛୁଙ୍କ ଦେବି। ମୁଁ ଖାଲି ସୋରିଷ ଦେବି। ମୁଁ ସୋରିଷ ବଟା ତରକାରୀରେ ସବୁବେଳେ ଖାଲି ସୋରିଷ ଛୁଙ୍କ ଆଉ ପିଆଜ ଦିଏ। ଆପଣ ଚାହିଁଲେ କରିପତା ବି ଦେଇପାରିବେ, ବହୁତ ଜଣ କରିପତା ବି ପକାନ୍ତି। ପିଆଜରେ ଟିକେ ମୁଁ ଲୁଣ ପକାଏ ସବୁବେଳେ, କାହିଁକିନା ପିଆଜରେ ଲୁଣ ଭିଜିଲେ ମୋତେ ଭଲ ଲାଗେ ଖାଇବା ପାଇଁ ବି, ଆଉ ପିଆଜଟା ଜଲ୍ଦି ଭାଜି ହେଇଯାଏ। ତାପରେ ମୁଁ ଗୋଟେ ଟମାଟୋକୁ କାଟିକି ପକାଇ ନେବି। ଯଦି ଆପଣ ଇଣ୍ଡିଆରେ ଅଛନ୍ତି, ତ ଇଣ୍ଡିଆରେ ନା ପରିବା ଗୁଡ଼ାକ ଟିକେ ଲେଟ୍ରେ ସିଝେ, ଆଉ ଆମେରିକାରେ ପରିବା ଗୁଡ଼ାକ ଜଲ୍ଦି ସିଝିଯାଏ। ସେଥିପାଇଁ ମୁଁ ଟମାଟୋଟାକୁ ପକାଇଲା ପରେ ବି ପରିବା ସିଝିଯାଏ। ଯଦି ଆପଣ ତରକାରୀ ବନେଇବେ, ତାହେଲେ ଟମାଟୋ ଫାଷ୍ଟ ଝୋଳ କଲା ପରେ, ଝୋଳଟା ଫୁଟିଲା ପରେ ଆପଣ ପରିବା ପକାଇବେ। ପରିବାଟା ଟିକେ ଅଳ୍ପ ସିଝିଲା ପରେ ଲାଷ୍ଟରେ ଟମାଟୋ ପକାଇବେ, ତାପରେ ଫୁଟେଇବେ। ତ ଏବେ ସେଥିରେ ମୁଁ ନେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସୋରିଷ ଯେଉଁ ପେଷ୍ଟ କରିଥିଲି, 2ଟା ସ୍ପୁନ୍ ପେଷ୍ଟ ନେଲି। ତାକୁ ଟିକେ ସମୟ ଏମିତି କଷି ନେବି, ଜଷ୍ଟ 2 ମିନିଟ୍ ଖଣ୍ଡେ। ତାପରେ ପାଣି ଦେଇଦେବି, ତାକୁ ଘୋଡ଼େଇକି ଏବେ ଫୁଟିବା ପାଇଁ ଟିକେ ସମୟ ଛାଡ଼ି ନେବି। ତା ଉପରେ ମୁଁ ପରିବା ପକାଇବି। ପାଣି ଫୁଟିଲା ପରେ ହିଁ ଆପଣ ପରିବା ପକାଇବେ ସବୁବେଳେ, ନହେଲେ ସେ ପରିବା ପାଣିଚିଆ ହେଇଯିବ ଆଉ ଭଲ ଲାଗିବନି। ତ ମୁଁ ପରିବା ନେଇଥିଲି ଯାହା ଯାହା ତାହା ପକାଇଲି। ଆଉ ଆପଣ ଲାଷ୍ଟରେ ଟମାଟୋ ପକାଇବେ ଯଦି ଇଣ୍ଡିଆରେ ଆପଣ ଅଛନ୍ତି, ଯଦି ଆପଣ ପରିବା ୟୁଜ୍ କରୁଛନ୍ତି। ପରିବା ଟିକେ ସିଝିଲା ପରେ ହିଁ ଟମାଟୋ ପକାଇବେ, କାହିଁକିନା ନହେଲେ ମୋତେ ଏଇଟା ବହୁତ ଜଣ ପଚାରିବେ, ମାନେ ବହୁତ ଜଣ ଆଗରୁ ବି କହିଥିଲେ, ଦିଦି ଆପଣ ଫାଷ୍ଟରୁ ଟମାଟୋ ପକାଉଛନ୍ତି, ପରିବା ସିଝିବନି, କାହିଁକିନା ଆମେରିକାର ପରିବା ବହୁତ ଜଲ୍ଦି ସିଝିଯାଏ। ତ ମୁଁ ଆମ୍ବୁଲ 2ଟା, ଗୋଟେ ଛୋଟ ଛୋଟ ଆମ୍ବୁଲ ପକାଇଲି, କାହିଁକିନା ସୋରିଷ ବଟାରେ ଆମ୍ବୁଲ ଟିକେ ଭଲ ଲାଗେ ପକାଇଲେ, ଆଉ ଟମାଟୋଟା ବେଶୀ ଖଟା ବି ନାହିଁ, ସେଥିପାଇଁ ମୁଁ ଆମ୍ବୁଲ ପକାଇଲି। ଦେଖନ୍ତୁ, ପରିବା ପୁରା ସିଝି ଯାଇଛି। ତ ଏବେ ମୁଁ ବଢ଼ିକୁ ଭାଜିକି ରଖିଥିଲି, ବଢ଼ିକି ବି ପକାଇ ନେବି ଆଉ ଏମିତି ଘୋଡ଼େଇକି ଟିକେ ସମୟ ଫୁଟେଇ ନେବି 2 ମିନିଟ୍ ଖଣ୍ଡେ, ତାପରେ ଓହ୍ଲେଇ ଦେବି। ବଢ଼ି ବେସର ମୋତେ ଜଣେ ରିକ୍ୱେଷ୍ଟ କରିଥିଲେ, ସମଥିଙ୍ଗ ଶିଖେ ତାଙ୍କ ନାମ ନା, ତ ମୁଁ ସେଥିପାଇଁ ବନେଇଛି। ତ ଏମିତି ବନେଇବେ ରୁଟି ସହିତ, ନହେଲେ ଭାତ ସହିତ ଖାଇବେ, ଆଉ ସବୁଠୁ ଭଲ ଲାଗେ ଭାତ ସହିତ ସୋରିଷ ବେସର। ରହିଲୁ, ବାଏ ବାଏ।